କି ଅଦ୍ଭୁତ ମାନସିକତା! ପରିସ୍ରାରେ ଅଟା ଚକଟି ରୁଟି କରୁଥିଲା ଚାକରାଣୀ। ଗାଜିଆବାଦର ବ୍ୟବସାୟୀଙ୍କ ପୁରା ପରିବାର ଅସୁସ୍ଥ। ରୋଷେଇ ଘରେ ଗୁପ୍ତ କ୍ୟାମେରା ରଖିବାରୁ ହେଲା ପର୍ଦ୍ଦାଫାଶ। ଉତ୍ତରପ୍ରଦେଶର ଗାଜିଆବାଦରୁ ଏକ ବିଚିତ୍ର ଘଟଣା ସାମ୍ନାକୁ ଆସିଛି। ସେଠାରେ ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ କାମ କରୁଥିବା ଚାକରାଣୀ ତାଙ୍କ ରୋଷେଇ ଘରେ ଏକ ପାତ୍ରରେ ପରିସ୍ରା କରି ସେଥିରେ ଅଟା ଦଳି ରୁଟି ତିଆରି କରୁଥିବା ଅଭିଯୋଗ ହୋଇଛି। ଘଟଣାଟି କ୍ରସିଂ ରିପବ୍ଲିକ ଥାନା କ୍ଷେତ୍ର ଅଞ୍ଚଳର। ବ୍ୟବସାୟୀଙ୍କ ପୁରା ପରିବାର ଲଗାତାର ଅସୁସ୍ଥ ରହିବାରୁ ତାଙ୍କର ପତ୍ନୀଙ୍କୁ ସନ୍ଦେହ ହୋଇଥିଲା। ସେମାନେ ଲିଭର ସଂକ୍ରାନ୍ତ ରୋଗର ଶିକାର ହୋଇଥିଲେ। ଏହାପରେ ସେ ଚୁପଚାପ ମୋବାଇଲ କ୍ୟାମେରା ଅନ୍ କରି ରୋଷେଇ ଘରେ ରଖିଥିଲେ। ସେଥିରେ ଚାକରାଣୀର କାରନାମା ରେକର୍ଡ ହୋଇଥିଲା। ପରେ ବ୍ୟବସାୟୀଙ୍କ ପତ୍ନୀ ଥାନାରେ ଅଭିଯୋଗ କରିବାରୁ ଚାକରାଣୀଙ୍କୁ ଗିରଫ କରାଯାଇଛି। ସେ 8 ବର୍ଷ ଧରି ବ୍ୟବସାୟୀଙ୍କ ଘରେ କାମ କରୁଥିଲା। ପୋଲିସର ପଚରାଉଚରା ସମୟରେ ସେ ପ୍ରଥମେ ଅଭିଯୋଗକୁ ଖଣ୍ଡନ କରିଥିଲା, କିନ୍ତୁ ରେକର୍ଡିଂ ଦେଖିବା ପରେ ସେ ଚୁପ୍ ହୋଇଯାଇଥିଲା। ସଂକ୍ରାମକ ରୋଗ ପ୍ରସାର ଅଭିଯୋଗରେ ପୋଲିସ ଚାକରାଣୀ ବିରୋଧରେ ମାମଲା ରୁଜୁ କରିଛି। Bureau report, RCN Odia.